ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ଦେଶର 6 ପ୍ରମୁଖ ପ୍ରଦୂଷିତ ସହର ମଧ୍ୟରେ ରହିଛି ଓଡ଼ିଶାର ଦୁଇ ସହର ଅନୁଗୁଳ ଓ ତାଳଚେର। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏଭଳି ଚିନ୍ତାଜନକ ତଥ୍ୟ ପ୍ରଦାନ କରାଯାଇଛି। ଦୁଇ ସହରରେ ବାୟୁର ମାନ ଅତି ଖରାପ ସ୍ତରରେ ରହିଥିବା କୁହାଯାଉଛି। ରିପୋର୍ଟ ଅନୁଯାୟୀ ଅନୁଗୁଳରେ AQI 323 ରହିଥିବା ବେଳେ ଦେଶର ଚତୁର୍ଥ ପ୍ରଦୂଷିତ ସହର ବୋଲି ଜଣାପଡ଼ିଛି। ଦିଲ୍ଲୀରେ ବାୟୁ ଗୁଣବତ୍ତା 165 ରହିଥିବା ବେଳେ ଅନୁଗୁଳରେ AQI 332 ଚିନ୍ତାର ବିଷୟ ପାଲଟିଛି। ବାୟୁ ଗୁଣବତ୍ତା ହ୍ରାସ ସ୍ତରରେ ଓଡ଼ିଶା ରେକର୍ଡ କରିବାରେ ଲାଗିଛି। ଓଡ଼ିଶାର 7 ସହରର ବାୟୁ ଗୁଣବତ୍ତା ଖରାପ ସ୍ତରକୁ ଗତି କରୁଛି। କିଛିଦିନ ତଳେ ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପି ଯାଇଥିଲା ଭୁବନେଶ୍ୱର। ଗତ ସୋମବାର ଦିନ ଦିଲ୍ଲୀର AQI 178 ଥିବାବେଳେ ଭୁବନେଶ୍ୱରରେ 266ରେ ପହଞ୍ଚିଥିଲା। ରାଜ୍ୟରେ ଶିଳ୍ପାଞ୍ଚଳ ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମର ଅନୁରୋଧ, ତାଳଚେରର ଏନଭାରମେଣ୍ଟ ଆସେସମେଣ୍ଟ କରିବା ଦରକାର। ନିରି ଯେଉଁ ଆସିବା କଥା, National Environmental Engineering Research Institute ବା ଦିଲ୍ଲୀ ଲେବୁଲ୍ IITian ଆସି ତାଳଚେରକୁ ଏନଭାରମେଣ୍ଟ ଆସେସମେଣ୍ଟ କରିବା ଦରକାର, ସଷ୍ଟେନେବଲ୍ ଡେଭଲପମେଣ୍ଟ କରିବା ଦରକାର।
ଏଥିପ୍ରତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ଆମର ଯେଉଁ ଅଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ତ ତା ପ୍ରତି ଦୃଷ୍ଟି ଦେବା ପାଇଁ।
ସେଥିପାଇଁ ଆମେ ଦାୟୀ ତ କାହାକୁ କରିବୁ, କିନ୍ତୁ ନିବେଦନ କରିବୁ ଏହାର ପ୍ରତିକାର କରିବା ପାଇଁ ଯଥାସମ୍ଭବ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଏଥିରେ ତ୍ୱରାନ୍ୱିତ ପଦକ୍ଷେପ ନେବାକୁ ଅନୁରୋଧ କରୁଛୁ।
ବିଭିନ୍ନ ପ୍ରକାର କମ୍ପାନୀ କୁହାଯାଉଛି, ବେସରକାରୀ ବା ସରକାରୀ କମ୍ପାନୀମାନେ ମଧ୍ୟ ସେମାନେ ପ୍ରଦୂଷଣରେ ମାତ୍ରାରେ ତାଙ୍କର ମଧ୍ୟ ସହଯୋଗ ଭାଗିଦାର ହେଉଛି, ସେମାନେ ମଧ୍ୟ ତାଙ୍କ କାରଣ ମଧ୍ୟ ବୃଦ୍ଧି ହେଉଛି ପ୍ରଦୂଷଣ ମାତ୍ରା। ଏହା ସହିତ ଯେହେତୁ ଅନୁଗୁଳ ତାଳଚେର ଗୋଟେ ସମ୍ପୂର୍ଣ୍ଣ ମାଇନ୍ସ ଏରିଆ, ତେଣୁ ସେଥିପାଇଁ ମଧ୍ୟ ବଢ଼ୁଛି। ତେଣୁ ଏହାକୁ ରୋକିବା ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ତେଣୁ ଏହା ଅତ୍ୟନ୍ତ ଦୁଃଖର ବିଷୟ। ତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବର୍ତ୍ତମାନ ସରକାର, ପ୍ରଶାସନ, ପ୍ରଦୂଷଣ ବିଭାଗ ପଦକ୍ଷେପ ନେବାର ସମୟ ଆସିଛି।
ଆବଶ୍ୟକ ଯେତିକି ଯେଉଁ ସ୍ତର ରହିବା କଥା ବାୟୁର ମାନ, ତାଠୁ ଯଦି ଦୁର୍ବଳ ହେବ ତାହେଲେ ଜନସାଧାରଣ ବଞ୍ଚିବେ କିପରି? ସେଇଟା ଗୋଟେ ପ୍ରଶ୍ନ ରହିଲା, ସେଇଟା ଗୋଟେ ଧ୍ୟାନ ଦିଅନ୍ତୁ।
ଶିଳ୍ପଜନିତ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ନଭେମ୍ବର 10ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମାସେ ମଧ୍ୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ନେଇ ବୈଠକରେ ଆଲୋଚନା ହେବା ସହ ଜିଲ୍ଲାରେ କେତେ କମ୍ପାନୀ ଅଛି, କେତେ ପାଉଁଶ ନିର୍ଗତ ହେଉଛି ଏବଂ ତାର ସୁପରିଚାଳନା କିଭଳି ହେବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହ ରାଜସ୍ୱ ମନ୍ତ୍ରୀ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ। ପାଉଁଶ ଜନିତ ପ୍ରଦୂଷଣ ରୋକିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପରିତ୍ୟକ୍ତ ଖଣିରେ ଏଣିକି ପାଉଁଶ ପୋତାଯିବ। ଯେଭଳି ରାସ୍ତାରେ ପରିବହନ ବେଳେ ଧୂଳି ନ ଉଡ଼ିବ, ସେଥିଲାଗି ଆବଶ୍ୟକୀୟ ପଦକ୍ଷେପ ନେବେ ପରିବହନ କମ୍ପାନୀ। ଏଥିସହ ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ OPGC ଦ୍ୱାରା ଚାଲିଥିବା ପ୍ରକଳ୍ପର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ତାପଜ ବିଦ୍ୟୁତ୍ ଉତ୍ପାଦନ ପରେ ବାହାରୁଥିବା ବର୍ଜ୍ୟ ପରିଚାଳନା ଏବଂ ଖଣି ଖନନ ପରେ ସେହି ଖଣିକୁ ଉଡ଼ା ପାଉଁଶ ଦ୍ୱାରା ପୂରଣ କରି ପୋତିବା ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଫ୍ଲାଏ ଆସ୍କୁ ବ୍ୟବହାର କରି ଇଟା ତିଆରି କରିବାକୁ ପରାମର୍ଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ।
ଆସନ୍ତା 9-10 ତାରିଖ ବେଳକୁ ଦ୍ୱିତୀୟ ବୈଠକ ହେବ, ଯେଉଁ ବୈଠକରେ କେନ୍ଦ୍ର ସରକାରର ଅଧିକାରୀମାନେ, ମହାନଦୀ କୋଇଲା କମ୍ପାନୀର ମଧ୍ୟ ଅଧିକାରୀମାନେ ରହିବେ ଏବଂ ପାଉଁଶ ନିର୍ଗତ ହେବାଠାରୁ ଆରମ୍ଭ କରି ପାଉଁଶ ନିରାପଦ ଜାଗାରେ ପକାଇବା ପର୍ଯ୍ୟନ୍ତ ଏବଂ ତାର ପରିବହନକୁ ନେଇକରି ନୂଆ ଗାଇଡ଼ଲାଇନ୍, ନୂଆ ବ୍ୟବସ୍ଥା ତିଆରି କରାଯିବ।
ଦିଲ୍ଲୀ ପ୍ରଦୂଷଣ ସ୍ଥିତିରେ ଉନ୍ନତି ଦେଖିବାକୁ ମିଳିଛି। ଦିଲ୍ଲୀରେ ଲାଗୁ ହୋଇଥିବା ଗ୍ରାଫ 4 କଟକଣା ପ୍ରତ୍ୟାହାର କରିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। କିନ୍ତୁ ଓଡ଼ିଶାର ବାୟୁ ପ୍ରଦୂଷଣ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଅନୁଗୁଳରୁ ସୁମନ, ତାଳଚେରରୁ ପ୍ରଭାତ ଓ ଭୁବନେଶ୍ୱରରୁ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।